ଆମର ଗୋଟେ ଇଂଲିଶରେ ଅଛି ନା, power corrupts, absolute power corrupts absolutely. End justifies means or means justifies the ends. Might is right, survival of the fittest. ଏ ଯେ କନସେପ୍ଟ ସବୁ ଆମେ ସବୁ ଦେଖୁଛୁ। ଆଉ ଗୋଟେ ଜିନିଷ ବି ମନେ ରଖିଥା, for all of us, a fearful suppressed society is a dangerous to the democracy and mankind. ସେ ବେସିସ୍ରେ ବର୍ତ୍ତମାନ ଯେଉଁ ଅଫିସର୍ସ ମାନେ, କିଛି ଅଫିସର ଦେଖ, state is always a mighty, we are individuals. ଆମେ ସବୁବେଳେ ଡିପେଣ୍ଡ କରୁ ଷ୍ଟେଟ୍ର ଫୋର୍ସ ଉପରେ। ଷ୍ଟେଟ୍ ଫୋର୍ସ ଯେତେବେଳେ ଇଣ୍ଟେନସନ୍ ତାଙ୍କର ଭଲ ରହିବ, it is a better to the society. ତାଙ୍କେ ଯଦି ମୋଟିଭେଟେଡ୍ ହେଇକି ଯାହାକୁ ଫିନିଶ୍ କରିବା ପାଇଁ ଚାହିଁବେ because of resource with them and command and authority under the state, ସେଇଟା it is does not sign in a good sign of a good democracy. ଏବେ ବର୍ତ୍ତମାନ ମୋ ପରିବାର ସାଙ୍ଗରେ ଯାହା ହେଉଛି ଦେଖ, ପୁରୀରେ ହାଜତ ମୃତ୍ୟୁ ହେଲା, ପରୀର ଇସ୍ୟୁ ପୁରା ରାଜ୍ୟ ସାରା ଦେଶ ଦିଲ୍ଲୀ ଗଲାଣି। ଏଇଠି ଗୋଟେ କୃଷକ, ଆଠଗଡ଼ରେ ତିନୋଟି କୃଷକ ସେଲ୍ଫ ଇମୋଲେସନ୍ ପାଇଁ ଆସିଲେ, ଜଗତସିଂହପୁର ମା ପୁଅ ଆସିଲେ ସେଲ୍ଫ ଇମୋଲେସନ୍ ପାଇଁ, ପରୀରେ ମା ତା ବାପା ଆସିଲେ ସେଲ୍ଫ ଇମୋଲେସନ୍ ପାଇଁ। These are the not issue to properly investigated. ମୋ ନାଁରେ ଏଫଆଇଆର୍ ହେଇନାହିଁ, କମ୍ପ୍ଲେନ୍ ହେଇନାହିଁ, ଲୋକ କମ୍ପ୍ଲେନ୍ କରିନାହାନ୍ତି, କିନ୍ତୁ ତାଙ୍କୁ ଜବରଦସ୍ତ ଥାର୍ଡ଼ ଡିଗ୍ରୀ ୟୁଜ୍ କରିକି ତାଙ୍କୁ ବାଧ୍ୟ କରାଯାଇଛି ଯେ ରାତିରେ ରାତି ଝିକିକି। ସାଧାରଣ ଲୋକ ଡରିବେ ନାହିଁ, ପୋଲିସ ଉପରେ ତ ସମସ୍ତଙ୍କର ଭୟ ଥାଉଛି। ସେ ବେସିସ୍ରେ ତାଙ୍କୁ ଏଫଆଇଆର୍ ମୋ ନାଁରେ କର ବୋଲି କୁହାହେଇଛି। ସେମାନେ ଡରି ମରିକି, ମୁଁ ଶୁଣିଲି ଯାହା ଦେଇଛନ୍ତି। ମୁଁ କାଲି ବି ଡିଜିଙ୍କୁ ଲେଖିଛି, ଚିଫ୍ ମିନିଷ୍ଟରଙ୍କୁ ବି ଲେଖିଛି। କାଲି ଡିଜିଙ୍କୁ, ଚିଫ୍ ମିନିଷ୍ଟରଙ୍କୁ, ହୋମ୍ ସେକ୍ରେଟାରୀଙ୍କୁ, ସିଏସ୍କୁ ଲେଖିଛି ଯେ certain all India officers of state have pressurized the local public third using force and authority to forcibly file FIR against me. Is it a wise? A sitting MLA of a ruling party, ruling party ଥିଲେ, ଏବେ ତ କାଢ଼ିଦେଲେ, ruling party ଆଉ କହିହେବନି। କ'ଣ ଆର ଇଣ୍ଟେନସନ୍ କ'ଣ?
ମେ ମାସରେ କ୍ରାଇମବ୍ରାଞ୍ଚ ପାଖରେ ଟାଟା ମୋଟର୍ସ ଫେରାଦ ହେଇଥିଲା ଆକାଶଙ୍କ ବିରୋଧରେ। ଆଉ ଯୋଉ ଅଞ୍ଚଳରେ ବିସ୍ଥାପିତ ଏରିଆ ଯୋଉଟା, ଆପଣ ବି ସେଇ ଏରିଆରୁ ବିସ୍ଥାପିତ।
ୟେସ୍।
68 ଜଣଙ୍କୁ ଯୋଉ ଫେକ୍ ଆପଏଣ୍ଟମେଣ୍ଟ ମିଳିଛି, ସିଏ ନିଜେ ଇଣ୍ଟରଭ୍ୟୁ କରିଥିଲେ, ସେଇଟା ବିଷୟରେ କଣ କହିବେ, ଯୋଉଟା କ୍ରାଇମବ୍ରାଞ୍ଚ?
ଆକ୍ଚୁଆଲି ଏ ଏଜ୍ ଦି କ୍ରାଇମ୍ ବ୍ରାଞ୍ଚର ମ୍ୟାଟର ହଉ କି ଭିଜିଲାନ୍ସ ମ୍ୟାଟର ହଉ, ରାଇଟ୍ now ମୁଁ ସେଦିନ ତ ଷ୍ଟାଣ୍ଡ କ୍ଲିୟର କରିସାରିଛି। This matter is now under court jurisdiction. Court have already taken.
ନାଇଁ, ସେ ଠକି
ମୁଁ ଏ ମଝିରେ in during process of court proceeding ମୁଁ କହିବା ଉଚିତ ନୁହଁ। Let court will take with evidence from the both sides. ସେମିତି ମାନେ how can I say when matter is before the court? Media is in a trial, media trial ଯେଉଁଟା କରାଯାଉଛି, ସେଇଟା ଉଚିତ ନୁହଁ।
ଆଉ ଗୋଟେ ଚାଲିଛି ଯେ ଗଞ୍ଜାମରେ
ମୋ ମତ, let you wait for a time when court give verdict about either scam, job scams ଯେଉଁଟା କୁହାହେଉଛି, ସତ ମିଛ, true identity about the authenticity of the employment, and another ହେଲା job scam, whether the job is fake or true. This is This That will be all be verified during the proceeding of the court and the verdict of the court.
କଣ employee ଥିଲେ ଟାଟାର? employee ଥିଲେ?
ଆଉ ତାହିଁରେ during proceeding of the court ଭିତରେ we are as a legislature, a responsible legislature of the state, I should not take a view before when court proceeding is on.
Lockdown ପିରିୟଡରେ ଆପଣ ଚାର୍ଟାର୍ଡ ଫ୍ଲାଇଟ୍ରେ ବୁଲିବାର ଯୋଉ ତଥ୍ୟ।
ଚାର୍ଟାର୍ଡ ଫ୍ଲାଇଟ୍ରେ ମୁଁ ଯାଇଛି ତ କହିଲି, ମୁଁ ତ ଡିନାଇ କରୁନି ନା। ଲକଡାଉନ ପିରିୟଡ଼ କ'ଣ ଯିବା ପାଇଁ ମନା ଥିଲା କି? ଚାର୍ଟାର୍ଡ ଫ୍ଲାଇଟ୍ ଆଲାଉ କେମିତି ହେଲା? କେଉଁ ପିରିୟଡ଼ ଯାଇ ତମେ ଭେରିଫାଇ କରିଦେଉନ। ଯଦି ପରମିସନ୍ ନଥିବ ମୁଁ ଯାଇପାରିଥାନ୍ତି କି? ଟେଲ୍ ମି, ଯଦି ପରମିସନ୍ ନଥିବ ଡିଜିସିଏର କି ଏୟାରପୋର୍ଟ ଅଥରିଟିର, so can I go? Tell, ସତ କଥା କୁହ।
ତାପରେ ଯୋଉ ଏତେ
ଆରେ ମୁଁ ପଚାରୁଛି ନା, no, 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 let us very clear. ତମେ you can't impose ମି। ଯଦି ଲକଡାଉନ ପିରିୟଡ଼ରେ ପରମିସନ୍ ନଥିବ, ଯିବାଟା ଅସୁବିଧା କି? ଯଦି ସପୋଜ ଏୟାରପୋର୍ଟ ସର୍ଭିସ୍ ନଥିଲା, ସିଏ ଯଦି ଏମ୍ଡି ଟାଟା ମୋଟର ହିସାବରେ ତାଙ୍କର ଯେଉଁ ଫେସିଲିଟି ହିସାବରେ ଘରକୁ ଆସିଥିଲେ, ତାଙ୍କ ପରିବାର ବର୍ଗକୁ ତାଙ୍କର ଯେଉଁ ସୋସିଆଲ ଫଙ୍କସନ୍ ପାଇଁ ତାଙ୍କର ଡାକିଥିଲେ, ଆମେ ଯାଇ ଗଲୁ, କ'ଣ ପାପ ହେଇଗଲା କି ନାଇଁରେ? This is a issue. ତମର ଇସ୍ୟୁ କୁଆଡ଼େ ଡାଇଭର୍ଟ ଅଛି। ତମେ ଚାର୍ଟାର୍ଡ ଫ୍ଲାଇଟ୍ କିଏ ଗଲେ ତାପରେ ଇସ୍ୟୁ କରୁଛ। କିଏ ଭଲ ରହିଲା କିଏ, ତମେ ଶୁଣ, ତମେ କିଏ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ମଧ୍ୟ ଇସ୍ୟୁ କରିବ, କିଏ ଭଲରେ ଖାଇଲେ, ଶୁଣ, ଭଲରେ ଖାଇଲେ ମଧ୍ୟ ଇସ୍ୟୁ କରିବ। କିନ୍ତୁ ଅଫିସର୍ସ ମାନେ ଯେଉଁମାନେ ଆଜିର ଡେଟ୍ରେ ସବୁ ରନିଂ କରୁଛନ୍ତି, ତାଙ୍କ ବିରୋଧରେ ତ କିଛି କାଢ଼ୁନ। ଯେଉଁମାନେ ଶୁଣ, ଯେଉଁମାନେ ଆଜିର ଡେଟ୍ରେ ଯେଉଁ ଅର୍ଡ଼ର ଦେଉଛନ୍ତି, କାହାକୁ ଫୋନ୍ କରୁଛନ୍ତି, କେତେ ଏକ୍ସରସାଇଜ କରୁଛନ୍ତି ପ୍ରଦୀପ ପାଣିଗ୍ରାହୀକୁ ଫିନିଶ କରିବା ପାଇଁ, ତା ବିରୁଦ୍ଧରେ ତମ ଅନୁସନ୍ଧାନ ପାଇଁ ସମୟ ପାଉନ ତ।
ନା, ଏତେ ଯୋଉ ଖର୍ଚ୍ଚ ହଉଥିଲା ବିବାହରେ, ତାକୁ ନେଇ ବି ପ୍ରଶ୍ନ।
ଏବେ ବି କହୁଛି ନା।
ଏତେ ପଇସା କୋଉଠୁ ହେଲା? ରୟାଲ ୱେଡିଂ, ପ୍ୟାଲେସ, ତାଜ ପ୍ୟାଲେସ ଯୋଉ ବୁକିଂ ସବୁ।
କୋଉଠି? ତମର ଦେଖ, ରେକର୍ଡ ଅଛି ନା ଭିଜିଲାନ୍ସ ପାଖରେ। ସେଇଟା ତ ଆଉ ଥରେ ଇନଭେଷ୍ଟିଗେସନର ଜୁରିଡିକ୍ସନରେ ଅଛି। ଅଲରେଡି ଯୋଉ ଭିଜିଲାନ୍ସ କଲେକ୍ଟେଡ ସିଜର ଲିଷ୍ଟ, ତାଙ୍କ ଘରକୁ ଯେତେବେଳେ ରେଡ୍ କଲେ ନା, ଏଠି ପୁନାରେ ଯେଉଁ ଘରେ ରହୁଥିଲେ, ତାଙ୍କ ପାଖରେ ସିଜର ଲିଷ୍ଟ ଆସିଛି। ସେ ସିଜର ଲିଷ୍ଟରେ କେଉଁଠି କେତେ ପେମେଣ୍ଟ ଦେଇଛନ୍ତି, ତାଙ୍କ ସାଙ୍ଗରେ ଇଣ୍ଟରୋଗେସନ୍ ବି ହେଇଛି। ଯେତେ ଘଣ୍ଟାରେ ଇଣ୍ଟରୋଗେସନ୍ ସେମାନେ କରିଛନ୍ତି, ସିଏ ତ ପଚାରିଥିବେ ନା। ତାକୁ ଆମେ ଅପେକ୍ଷା କରିବା। ମୁଁ କେମିତି ବାହାର ସାଇଡ୍ କହିପାରିବି? ଇସ୍ୟୁ ଡାଇଭର୍ଟ କରିବା, ଦେଖ, ଆଜିକାଲି ଡେମୋକ୍ରେସିରେ ଏଜର ଗୋଟେ ମେଜର ଇସ୍ୟୁ ଆସିଲେ ଗଭର୍ଣ୍ଣମେଣ୍ଟକୁ ଡାଇଭର୍ଟ କରିବା ପାଇଁ ଗୋଟେ ଚିନ୍ତା କରାଯାଏ। ଏଇଟା normally everybody, every government do. ଆମର ଗଭର୍ଣ୍ଣମେଣ୍ଟ କଲା ବୋଲି ମୁଁ ଦୁଃଖ କରୁନି। କଥା ହେଲା, this became a personal issue. ଏବେ ଦେଖ, ଲେଜିସ୍ଲେଚର ହିସାବରେ, ଗଭର୍ଣ୍ଣମେଣ୍ଟ ହିସାବରେ ମୋତେ କିଛି କହିଥିଲେ ମୁଁ ଦୁଃଖ ହେଇନି। A person to person issue ଭିତରେ it can't be tolerated. A absolute power enjoy କରିବା ଲୋକ ସିଏ ଫେୟାର ହେବା ଉଚିତ। ଆଉ ସେ ଲୋକ ଯଦି ପର୍ସନାଲ ଇସ୍ୟୁକୁ ନେଇକି ମୋ ବିରୋଧରେ ଷଡ଼ଯନ୍ତ୍ର କରିବେ, ଆଉ ଗୋଟେ All India Service Code Conduct ଅଛି, ତାଙ୍କୁ ମୁଁ ଅନୁରୋଧ କରିବି ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆକୁ ଆଉ CVC, Vigilance, Chief Vigilance Commission Government of ଇଣ୍ଡିଆର ଅଛି ଯେଉଁ ସ୍ପେଶାଲ ଏଜେନ୍ସି, ସେମାନଙ୍କୁ ଅନୁରୋଧ କରିବି right now and right media from the India ମଧ୍ୟ ଅନୁରୋଧ କରିବି। ମୋର ତ ଦୁଇ ଭଉଣୀ, ଚାରି ଭାଇ, ମୋର ଡିଟେଲ ବାହାର କରିଦେଉନ, ଏଭ୍ରି ଡିଟେଲ। ଆମେ କେଉଁଠି ଜନ୍ମ ହେଇଥିଲୁ, ମୋ ପୁଅ ବାପା ଗୋସାଇଁ ବାପା କିଏ, ତା ଗୋସାଇଁ ବାପା କିଏ, ଆମର ସମ୍ପତ୍ତି କ'ଣ ଥିଲା ବାହାର କରିଦିଅ। ଆଉ ଆମେ ଆଜି କେଉଁ ଅବସ୍ଥାରେ ଅଛୁ, ମୋର ସମ୍ପତ୍ତି କ'ଣ ଥିଲା, ଆଜି କେଉଁ ଅବସ୍ଥାରେ ଅଛୁ। ବର୍ତ୍ତମାନ ଆଜି ଯେଉଁମାନେ ଯେଉଁ ଆସିଛନ୍ତି ଏଠି ବସିକି ଯେଉଁ ନିର୍ଦ୍ଦେଶ ଦେଉଛନ୍ତି, ତାଙ୍କ ବ୍ୟାକଗ୍ରାଉଣ୍ଡ ବ୍ୟବହାର କରାଯାଉ। ସେମାନେ କ'ଣ ଥିଲେ, ଆଜି ଡେଟ୍ରେ କେତେ କ'ଣ କରିଛନ୍ତି, ଆଉ କେମିତି ତାଙ୍କର ଯେଉଁ ମାଧ୍ୟମରେ, କେଉଁ ମାଧ୍ୟମରେ, କେଉଁ ଏଜେନ୍ସି ମାଧ୍ୟମରେ, କାହା ହାତରେ, ଅନ୍ୟ ଏଜେନ୍ସି ଜରିଆରେ କେମିତି ପଇସାକୁ ଅପରେଟ୍ କରୁଛନ୍ତି, ତାର ଅନୁସନ୍ଧାନ କରିପାରୁନୁ ଭୁବନେଶ୍ୱରରୁ ବସିକିରି। ମୋର ଯଦି କଥା କହୁଛି କ'ଣ, କରୁଛି କ'ଣ, ତାର ଯଦି ସତ୍ୟାସତ୍ୟ ତମେ ଅନୁସନ୍ଧାନ, ତମେ ସାମ୍ବାଦିକ ଅଛ ନା, ଅନୁସନ୍ଧାନ କର। ମୁଁ ଫିଲ୍ଡରେ କ'ଣ କହିଛି, ଏରିଆରେ କ'ଣ କରିଛି, ମୋର ଯେଉଁ ଛୋଟ ପିଲାବେଳୁ ଜନ୍ମ ହେଲାଠୁ ପାଠ, ଶିକ୍ଷାଗତ ଯୋଗ୍ୟତା, ମୋର ୟୁନିଭର୍ସିଟି ଲାଇଫ୍, ମୋର ଯେଉଁ ପରିବାର, ଫ୍ୟାମିଲି ମେମ୍ବର୍ସ, ଏ ସବୁ ଆଗରେ ତ ଡିଟେଲ୍ ଅଛି ନା, ଲୁକେଇବା କିଛି ନାହିଁ। ସେ ସମସ୍ତଙ୍କର ବାହାର କରିଦେଉନ। ମୁଁ ତ କହୁଛି ପ୍ରତ୍ୟେକ ବର୍ଷ ଭିଜିଲାନ୍ସ ରେଡ୍ ହଉ, ମୋତେ ନାହିଁ ହଉ, ସମସ୍ତଙ୍କ ପାଇଁ ହଉ। ସମସ୍ତଙ୍କ ଘରୁ ଗୋଟେ ଥର ହେଇଗଲେ ଭୟ ବି ରହିବ ନା, ଚେକ୍ ହେଇଯିବେ ସବୁ ଲୋକ, ବାଲାନ୍ସ ହେବେ। ତମେ ଯେଉଁଟା କହୁଛ ନା ଭିଲେଜ କରପସନ୍ ହେଉଛି, କରପସନ୍ ହେଲେ ମୋ ପାଇଁ କାହିଁ ହେବ, ସମସ୍ତ ପାଇଁ ହେଇଯାଉ ନା। ପ୍ରତ୍ୟେକ ବର୍ଷ କୋଶ୍ଚିନ୍ କ୍ରାଇମ୍ ବ୍ରାଞ୍ଚ କରୁ, ଆମର ଇଡି କରୁ, ସିବିଆଇ କରୁ, ଇଣ୍ଟରନ୍ୟାସନାଲ ଏଜେନ୍ସି ଆସି କରୁ, ସେ ଯେଉଁ ଆମର କ'ଣ ଅଛି ଇଣ୍ଟରପୋଲ ଆସି କରୁ, ମୁଁ ସବୁକୁ ସ୍ୱାଗତ କରୁଛି। ଇଣ୍ଟରପୋଲ କରୁ, ଆହୁରି କ'ଣ ଯଦି ବାହାର ଏଜେନ୍ସି କ'ଣ ଥାର୍ଡ଼ ପାର୍ଟି ଏଜେନ୍ସି ଆଣି କରୁ। ମୁଁ ଯେଉଁ କହୁଛି ମୋତେ କରନ୍ତୁ, ମୁଁ ମନା କରୁନି। I am happy, I can face all the. ନାଇଁ ନା, ଏଇଟା ନେବ ନା। ହଁ, ଇମ୍ପର୍ଟାଣ୍ଟ ଏଇଟା। ତମେ ଅନ୍ୟମାନଙ୍କର ଏ ଟିଭି ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କର ଓନର ମାନଙ୍କର ନିଅ, ନ୍ୟୁଜ୍ ଚ୍ୟାନେଲ୍ ମାନ ଓନର ମାନଙ୍କର ତାଙ୍କର ଯେଉଁ ସୋର୍ସ ଅଫ୍ ଇନକମ୍ କ'ଣ ଅଛି ତାଙ୍କର ନିଅ। ଅଫିସର୍ସ ମାନେ ଯେଉଁମାନେ ଆଜି ଡେଟ୍ରେ ଅପରେଟ୍ କରୁଛନ୍ତି ଯେଉଁ ବସିକି, ତାଙ୍କେ କେତେ ନିଷ୍ଠା, ମୁଁ ତାଙ୍କର ଖାଲି ଭଲ ଗୁଣ ଆଉ କ'ଣ କ'ଣ କରିଛନ୍ତି ତାଙ୍କର ବି ନିଆଯାଉ। ମୁଁ ଯଦି ଏକ୍ୟୁଜ୍, ମୋ ପାଇଁ ନିଆଯାଉ, ମୋତେ ପାନିସମେଣ୍ଟ ବି ଦିଆଯାଉ, ଆଇ ରାଜି। ମୋର ଭୁଲ ହେଇନଥିବ ବୋଲି ମନା କରୁନି, ଯଦି ଭୁଲ ହେଇଛି ମୋତେ ପାନିସମେଣ୍ଟ ଦିଆଯାଉ। ତାଙ୍କର ଭୁଲଟାକୁ ତର୍ଜମା କରିବା ପାଇଁ ତାଙ୍କ କୋ ବେସିସ୍ରେ ନିର୍ଦ୍ଦେଶ ଦେଉଛନ୍ତି, ତାଙ୍କର କନ୍ସପିରେସି, ଜଘନ୍ୟ conspiracy is not an under IPC. ତାଙ୍କର ଆଇପିସିର section above law, there also democracy, above the constitution, constitution above the all. ତାଙ୍କର ମଧ୍ୟ ଯେଉଁ ଭୁଲ ଭଟକା କରିଛି ତାଙ୍କୁ ତର୍ଜମା କରିବା ପାଇଁ ଗୋଟେ କମିଟି ଗଠନ କରିବେ କି ଯେ ପ୍ରଦୀପ ପାଣିଗ୍ରାହୀ ଭୁଲ କରିଛି, ଏ ନିର୍ଦ୍ଦେଶ ଦେବା ଉଚିତ କି ଅନୁଚିତ, ଗୋଟେ କମିଟି କରି ମାନ୍ୟବର ମୁଖ୍ୟମନ୍ତ୍ରୀକୁ କି ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ତାଙ୍କୁ ଗୋଟେ କମିଟି ଗଠନ କରାଯାଉ, ତାଙ୍କର ଯେଉଁ ନିର୍ଦ୍ଦେଶ ଦେବା ଉଚିତ କି ଅନୁଚିତ ତାହିଁ ପରେ ମଧ୍ୟ ତର୍ଜମା କରାଯାଉ। ତ ମୋର ଝିଅର ଭବିଷ୍ୟତ ଉପରେ ଆସୁଛି ନା, ଗୋଟେ ଝିଅର ଭବିଷ୍ୟତ, ଗୋଟେ ବାପାର କନ୍ୟାଦାନରୁ ବଞ୍ଚିତ, ଗୋଟେ ମାଆକୁ ତା ଝିଅକୁ ର ଭବିଷ୍ୟତ ଉପରେ ଚିନ୍ତା, ଆଣ୍ଡ ଗୋଟେ ପୁଅର ଭବିଷ୍ୟତ, ଗୋଟେ ଅଫିସରର ଚରିତ୍ର। ଆଉ ମୋର ବି ଏବେ ଏଲିଗେସନ୍ ଅଛି, ଏ ଯେଉଁ ମାଲ ପାନ କ'ଣ କହୁଛ ଖାଇ ଦେଇଛି ବୋଲି। ହଁ, ସବୁ କହିବା, କାହିଁ ସେମିତି କେତେ ମାଲ ଖାଇଛି କିଏ ଦେଇଛି ଆମେ ଜାଣିବା ନା। ଅଯଥା ମୋ ପରିବାରକୁ ଏ ଯେଉଁ ମ୍ୟାରେଜ ଅଭୟକାନ୍ତ ପାଠକ ଉପରେ ଯେଉଁଟା କହିଲ, Abhaykant Pathak is an IFS officer. ମୋର ଅନୁରୋଧ ମୋର ସାମ୍ବାଦିକ ଭାଇ ବନ୍ଧୁଙ୍କୁ, ମୁଁ ଦେଖୁଛି 3 ଦିନ ହେଲା I remain silent, କିଛି ବି ପ୍ରତିକ୍ରିୟା କରିନି, ଆଜି ବି କରିନଥାନ୍ତି ମଧ୍ୟ। ତମେ ଆସିକି 2-3 ଘଣ୍ଟା ଜଗିଲି, ମୁଁ ଭାବିଲି ନା କହିଦେବା। Abhaykant Pathak is one of the best officer of the state, ଏବେ ବି କହୁଛି।
ତାଙ୍କ ନାଁରେ ଡିସପ୍ରପୋର୍ସନେଟ୍ ଅଫ୍ ଇନକମ୍ର ଦେଇଛ, ତାଙ୍କ ଘରୁ ବହୁତ ଟଙ୍କା ବାହାରିଛି ବୋଲି କହୁଛ। ମୁଁ ତାଙ୍କୁ ଖାଲି ଅନୁରୋଧ କରିବି, ଗଭର୍ଣ୍ଣମେଣ୍ଟ ଫଙ୍କସନ୍ କେମିତି କରୁଛି ତୁମେ ଭଲରେ ବୁଝିଥିବ। ଟଙ୍କା କେମିତି ସାଙ୍କସନ୍ ହେଇ ଡିପାର୍ଟମେଣ୍ଟ କାହା କାହା ପାଖରୁ ଯାଏ, କାହା କାହା ପାଖରେ ଏକ୍ଜିକ୍ୟୁଟ୍ ହୁଏ, ଏ ଗୋଟେ ତ ପାର୍ଟ। ସେଇଠୁ ପ୍ରମାଣପତ୍ର ଯୋଗ କରିବା। ସପୋଜ ମୋ ନାଁରେ ବିରୋଧୀ ଆସେ, ମୋ ନାଁରେ ଆରୋପ ଆସିଲା, ପ୍ରମାଣପତ୍ର ଯୋଗାଡ଼ କରିବା। ଗୋଟେ ନାଁରେ ଏଲିଗେସନ୍ ଆସିଲା, ମୁଁ 500 କୋଟି ଟଙ୍କା ଖାଇଦେଲି, ଯେମିତି ହର୍ଷଦ ମେହତା ହଉ କି ଯେଉଁ ବଡ଼ ବଡ଼ କେସ୍ରେ ଯେଉଁଟା ହେଇଛି, ପ୍ରମାଣପତ୍ର ସାମ୍ବାଦିକମାନେ ହିଁ ଦେଇଛନ୍ତି। ତବେ ସେମିତି ସାମ୍ବାଦିକ ପ୍ରମାଣପତ୍ର ଯୋଗାଡ଼ କର ନା ତାଙ୍କ ନାଁରେ ଯଦି କିଛି ଅଛି। ଏକ ଦ୍ୱିତୀୟ କଥା ହେଲା, ତାଙ୍କର ଯେଉଁ ସାଲେରୀ ସ୍ଲିପ୍ ଅଛି, ଯେଉଁ ସାଲେରୀ ସ୍ଲିପ୍ଟାରେ କେତେ ଟଙ୍କା ଖର୍ଚ୍ଚ ହେଉଛି ତାର ଥିବ, ବ୍ୟାଙ୍କ ରେକର୍ଡ଼ ବି ଥିବ। ଦୁଇ, ତାଙ୍କର ଘର ଯେଉଁ ଅଛି, ସେ ଘରଟାକୁ ଡିଟେଲ ବି ଦେଖ। ସିଏ ସିନିୟର ଅଫିସର, ମାନେ ଟପ୍ କ୍ୟାଡର ହେଲେଣି, ତାଙ୍କୁ ଘରଟି ବି ଆଲଟମେଣ୍ଟ କରିଦେଇନାହାନ୍ତି। ଏଇଟା ମନେ ରଖିଥା, ଯେଉଁ ତାଙ୍କର ଯେଉଁ ପୋଜିସନ୍ ଅନୁଯାୟୀ, ଯେଉଁ ସିନିୟରିଟି ଅନୁଯାୟୀ କ୍ୱାର୍ଟରଟି ଆଲଟମେଣ୍ଟ କରିନାହାନ୍ତି। କିନ୍ତୁ ଯିଏ ତାଙ୍କର ଅଫିସ ସହିତ ଭଲ ସମ୍ପର୍କ ରହୁଛି ଥାର୍ଡ଼ ଫ୍ଲୋର ସାଙ୍ଗରେ, ଏବେ ବି ଆସିଲେ ତାଙ୍କୁ କ୍ୱାର୍ଟର ଆଲଟମେଣ୍ଟ ହେଇପାରୁଛି। କ୍ୱାର୍ଟର ଆଲଟମେଣ୍ଟଟା ମୁଁ ଜାଣିଛି, ସିଏ ମୋତେ ନିଜେ କହିଛନ୍ତି, ବର୍ଷେ ହେଲା ଲାଗିଛି, କ୍ୱାର୍ଟର ଆଲଟମେଣ୍ଟ ହେଇପାରୁନି। ସେକେଣ୍ଡ ହେଲା ଆକାଶ କୁମାର ପାଠକ। ମୁଁ ଅନୁରୋଧ କରିବି, ଆକାଶ କୁମାର ପାଠକ ଆମର ITR student, Brahmapur central school student. ତୁମେ ବ୍ରହ୍ମପୁର ସେଣ୍ଟ୍ରାଲ ସ୍କୁଲରେ ତାଙ୍କର ପ୍ରିନ୍ସିପାଲ। ଗୋଟେ ପିଲାର ଚରିତ୍ର ଉପରେ ଆରୋପ ଆସୁଛି ନା, ଗୋଟେ ପିଲାର ଭବିଷ୍ୟତକୁ ନଷ୍ଟ ହେଉଛି। ଆମର ଯଦି ଭାଇଟି ହେବ, ଆମେ ବିଚାର କରିବା ନା ଚିନ୍ତା କରିବା ନା? ତାର ହାଇସ୍କୁଲରେ ଯେଉଁ ପାଠ ପଢ଼ୁଥିଲା ସେଇଠି। ସେକେଣ୍ଡ ହେଲା ଏଇଟା ITIରେ ପଢ଼ୁଥିଲା, କିନ୍ତୁ କୁଆଡ଼େ ଲୁକିକି ଯାଇନି ସେ କୋଉଠି। ITRରେ ତମମାନ ସାମ୍ନାରେ କହୁଛି, ଫୋର୍ଥ ଇୟର୍ରେ ତାକୁ ପ୍ରାଇସ୍ ୱାଟର କୁପର ସିଲେକ୍ଟ କଲେ। ପ୍ରାଇସ୍ ୱାଟର କୁପରକୁ ମଧ୍ୟ ଆମେ ଇନଫ୍ଲୁଏନ୍ସ କରିଥିବ ପାଠକ ବାବୁ ଆମେରିକାରେ। ତାଙ୍କୁ ସିଲେକ୍ଟ କରାଗଲା। ସିଏ ରୋମାନିଆ ଗଲେ, କିଛି କାମ କଲେ। ତାଙ୍କ ମାଆଙ୍କର ଏ ପେସେଣ୍ଟ, ବିଭିନ୍ନ ସମସ୍ୟା ତାଙ୍କର ଅଛି। ମାଆଙ୍କର କଷ୍ଟ ଦେଖିକି ରୋମାନିଆରୁ ଛାଡ଼ିକି ଆସିଲେ and tried Tata Steel Jamshedpur, not getting scope, ପାଇଲେନି, ହେଇପାରିଲାନି ତାଙ୍କର। ମାରୁତି ସୁଜୁକିରେ ବି ଦେଲେ, ହେଇପାରିଲାନି। ଟାଟା ମୋଟର୍ସ ପୁନେରେ ଦେଲେ। ଟାଟା ମୋଟର୍ସ ପୁନେରେ ସିଏ ସେତେବେଳେ ଗ୍ରାଜୁଏଟ୍ ଇଞ୍ଜିନିୟରିଂ ଆଣ୍ଡ ମ୍ୟାନେଜମେଣ୍ଟ ଟ୍ରେନିଂରେ ଦେଲେ। ସେଇଠି ସେ ସିଲେକ୍ଟ ହେଲା। ସିଲେକ୍ଟ ହେଲା ପରେ କହୁଛି, ଗ୍ରାଜୁଏଟ୍ ଇଞ୍ଜିନିୟର ମ୍ୟାନେଜର ସିଲେକ୍ଟ ହେଲା। ସିଲେକ୍ଟ ଟ୍ରେନିଂ ହେଇକିରି କିଛି ସମୟ କାମ କଲେ। ଇନ୍ the mean while 2016ରେ G ମେଟ୍ ପରୀକ୍ଷା ହେଉଥିଲା। ଜି ମେଟ୍ ପରୀକ୍ଷାରେ ସିଏ ଏପିୟର କରିଥିଲେ। ଜି ମେଟ୍ ପରୀକ୍ଷାରେ ଭାରତବର୍ଷରେ ସବୁଠୁ ହାଇଏଷ୍ଟ ସ୍କୋର ଆକାଶ କୁମାର ପାଠକର ଥିଲା, ହାଇଏଷ୍ଟ ସ୍କୋର। ଯଦି ସିଏ ମେରିଟ୍ ନଥାନ୍ତେ, ସିଏ ହାଇ ସ୍କୋର ପାଇନଥାନ୍ତେ ନା। ଜି ମେଟ୍ରେ ବି ଜାଲି ହେଉଥିବ। ଜି ମେଟ୍ ହେବା ପରେ ରିଜଲ୍ଟ ବାହାରିଲା ବର୍ଷେ ପରେ। ଜି ମେଟ୍ ରେଜଲ୍ଟ 17 ମସିହାରେ ବାହାରିଲା ପରେ ତାଙ୍କୁ ଟାଟା ଗ୍ରୁପର ଅଫର ଆସିଲା ଟାସ୍ରେ ଇଣ୍ଟରଭ୍ୟୁ ପାଇଁ, ଟାଟା ଆଡମିନିଷ୍ଟ୍ରେଟିଭ ସର୍ଭିସ ପାଇଁ। As he is already recruited in Tata as a management and graduate engineer ଟ୍ରେନିଂରେ, ତାଙ୍କୁ ଇଣ୍ଟରନାଲ କ୍ୟାଣ୍ଡିଡେଟ୍ ହିସାବରେ ତାଙ୍କୁ ଦିଆଗଲା। ତାଙ୍କର ଯେଉଁ ପେନେଲ ଥିଲା, ଫାଷ୍ଟ ପେନେଲ, ସେକେଣ୍ଡ ପେନେଲରେ, ଫାଷ୍ଟ ପେନେଲ ନ ହୋଇକିରି ଆଙ୍କର ଯେଉଁ ଚାରି ଜଣ ପାଞ୍ଚ ଜଣଙ୍କର ଅଛି, ତାଙ୍କୁ କୁହାଗଲା ଯେଉଁ ଭେକେନ୍ସି ଆସିବ, ଅଦର ରିଜନ୍ କିଏ ରିଟାୟାର୍ଡ କରିବେ, ତାଙ୍କ ଜାଗାରେ ଆଙ୍କୁ ଦିଆଯିବ। ସେ ଅନୁସାରେ ଆଙ୍କର ସିଲେକ୍ଟ ହେଲା। ସିଲେକ୍ଟ ହେଲା ପରେ ଫେବୃଆରୀ ତାଙ୍କର ସିଲେକ୍ଟ ହେଲା 2 ଫେବୃଆରୀ 1918। ଏଇଟା ମନେ ରଖିଦିଅନ୍ତୁ। ତାଙ୍କର ଆରୋପ ଆସୁଛି ସେ ପିଲା ଚାକିରି କରୁନି, ଚିଟିଂ କରୁଛି। ଏହା ତ ଆସିଛି ତାଙ୍କ ଉପରେ। ସେ ପିଲା ଚାକିରି କରିଛି 2018 ଫେବୃଆରୀ 18ରେ ତାଙ୍କର ସିଲେକ୍ଟ ହେଲା। ସିଲେକ୍ଟ ହେଲା ପରେ after completion of my training, training ହେଲା 2018ରୁ 2000 ଅଗଷ୍ଟ ପର୍ଯ୍ୟନ୍ତ ଟ୍ରେନିଂ ହେଇଛି। ଟ୍ରେନିଂ ବି କେଉଁଠି ହେଇଛି? Jamshedpur Tata Steel, attach to the Fortune Tower, Bhubaneswar. କୁଆଡ଼େ କୁଆଡ଼େ ଲୁକିକି ଯାଇନି ସେ, ଏଇଟା ମନେ ରଖିଥା। ଜାମଶେଦପୁର ଆଟାଚ୍ ଟ୍ରେନିଂ ଫର୍ 6 ମାସ, 6 ମନ୍ଥରେ ସେଇଠି ଆଉ ଏଇଠି। ତାପରେ ଟ୍ରେନିଂ ସରିଲା ପରେ ଜଏନ୍ ଆଜ୍ ଭିପି ଆଡମିନିଷ୍ଟ୍ରେସନ୍। ତାଙ୍କର ଯେଉଁ ଫାର୍ଷ୍ଟ ପୋଷ୍ଟିଂଟା ଭିପି ଆଡମିନିଷ୍ଟ୍ରେସନ୍ 2000 ଦେଖିଲି ଦୁଶୁନି ଟିକେ।
18 ନା ନା।
August 2018.
ହଁ, 3rd ଅଗଷ୍ଟରେ, 3rd August 2018ରେ ସେ ଭିପି ଆଡମିନିଷ୍ଟ୍ରେସନ ଜଏନ୍ କଲେ। ହଁ, ରେକର୍ଡ ତାର ଏବେ ତାକୁ ଆଧାର କରି କରିଛନ୍ତି ନା। ଆକାଶ ବହୁତ ଏସ୍ କରୁଛି, କ'ଣ ଏୟାର ଚାର୍ଟରରେ ଯାଉଛି। ଲେଖା ଅଛି କ୍ଲିୟର।